ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା Subordinate Staff Selection Commission OSSSC ତରଫରୁ 30 ଏପ୍ରିଲ 2024ରେ 2629 ଡିଷ୍ଟ୍ରିକ୍ଟ କ୍ୟାଡର ଟିଚର ପୋଷ୍ଟ, ଯାହାକି ST SC development ଏବଂ M&BCW department ତରଫରୁ ଆସିବା ପାଇଁ ଯାଉଥିଲା, ତାହାର ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଆପ୍ଲିକେସନ୍ ସବମିଶନ ଡେଟ୍କୁ ରିସିଡ୍ୟୁଲ୍ କରାଯାଇଛି। ଏହି 30 ଏପ୍ରିଲ 2024 ନୋଟିସରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ଡେଟ୍ ଥିଲା 12 ଜୁନ୍ 2024ରୁ ନେଇକି 7 ଜୁଲାଇ 2024 ମଧ୍ୟରେ ଆପଣମାନେ କରିପାରିଥାନ୍ତେ ଏବଂ ଅନଲାଇନ୍ ଆପ୍ଲିକେସନର ସବମିଶନ ଏହାର ଡେଟ୍ ଥିଲା 12 ଜୁନ୍ 2024ରୁ ନେଇକି 12/7/2024 ମଧ୍ୟରେ ଆପଣମାନେ କରିପାରିଥାନ୍ତେ। କିନ୍ତୁ 11 ଜୁନ୍ 2024ର ଲେଟେଷ୍ଟ ନୋଟିସ୍ ଅନୁସାରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଡିଫରେଣ୍ଟ କାଟାଗୋରୀର ଟିଚର ପଦବୀ ଆସିବା ପାଇଁ ଯାଉଛି। ତେବେ ଡେଟ୍କୁ ରିସିଡ୍ୟୁଲ୍ କରାଯାଇଛି। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ 1 ଜୁଲାଇ 2024ରୁ ଆରମ୍ଭ ହେବ ଏବଂ ଏହା ଶେଷ ହେବ 25 ଜୁଲାଇ 2024ରେ। ସେହିପରି ଆପଣମାନେ ଅନଲାଇନ୍ ଆପ୍ଲିକେସନକୁ ସବମିଶନ କରିପାରିବେ 1 ଜୁଲାଇ 2024ରୁ ନେଇକି 31 ଜୁଲାଇ 2024 ମଧ୍ୟରେ। ତେବେ ଏହାରି ମଧ୍ୟରେ ଆପଣମାନେ ଦେଖିପାରିବେ, ତିନୋଟି ଆବେଦନ କରିବା ପାଇଁ ଡେଟ୍ ଆସିଲାଣି। ସର୍ବେ ପ୍ରଥମେ ଆସିଥିଲା ଦେଖନ୍ତୁ, 11 ମାର୍ଚ୍ଚ 2024ରେ। ଏଥିରେ ଲେଖାଯାଇଥିଲା 2629ଟି district cadre post, TGT Arts, TGT Science PCM, TGT Science CBZ, Sanskrit teacher, Hindi teacher, physical education teacher ବା ଯାହାକୁ ଆମେମାନେ କୁହନ୍ତି PET, tribal language teacher, ସେବକ କିମ୍ବା ସେବିକା, ଏଇସବୁ ST SC development ଆଉ M&BCW department ଅଣ୍ଡରରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁଛି, ସେଇ ସବୁ ସ୍କୁଲ ଗୁଡ଼ିକରେ 2629ଟି ଟିଚର ପଦବୀ ପୂରଣ ହେବା କଥା। ସେତେବେଳେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ଡେଟ୍ ଆସିଥିଲା 1 ଏପ୍ରିଲ 2024ରୁ ନେଇକି 25 ଏପ୍ରିଲ 2024 ଏବଂ ଅନଲାଇନ୍ ଆପ୍ଲିକେସନ ଆପଣମାନେ ସବମିଶନ କରିପାରିଥାନ୍ତେ ସେଇ 1 ଏପ୍ରିଲ 2024ରୁ ନେଇକି 30 ଏପ୍ରିଲ 2024। କିନ୍ତୁ ପରବର୍ତ୍ତୀ ସମୟରେ ଏହି 11 ମାର୍ଚ୍ଚର ନୋଟିଫିକେସନକୁ ପୁଣି ବଦଳାଗଲା। ବଦଳାଗଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, 30 ଏପ୍ରିଲରେ ପୁଣି ଅନଲାଇନ୍ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ଡେଟ୍ 12 ଜୁନ୍ ବୋଲି କୁହାଗଲା। ତାପରେ ଏବେ ଲେଟେଷ୍ଟ ନୋଟିଫିକେସନ ଅନୁସାରେ 1 ଜୁଲାଇ 2024ରୁ ନେଇକି 25 ଜୁଲାଇ 2024ରେ କରିପାରିବେ ବୋଲି କୁହାଯାଇଛି। ତେବେ ଅପେକ୍ଷା ରହିବ 1 ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ବି ପଢ଼ାପଢ଼ି କରୁଥାନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। Thank you. Jay Jagannath.